ଆସନ୍ତା 11 ତାରିଖ ସୋମବାରଠାରୁ ଖୋଲିବ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଂଜିନିୟରିଂ ଏବଂ ଡିପ୍ଲୋମା କଲେଜ। ଏନେଇ ଅନୁମତି ଦେଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଏଥିପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏଥିରେ କଲେଜ ଖୋଲିବାକୁ ଅନୁମତି ମିଳିଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆସିବାକୁ ଅନୁମତି ମିଳିନାହିଁ। କେବଳ ପିଜି, ୟୁଜି ଏବଂ ଡିପ୍ଲୋମା ଶେଷ ବର୍ଷ ଛାତ୍ରଛାତ୍ରୀ କ୍ଲାସ୍ କରିପାରିବେ। ସିଲାବସର ସମସ୍ତ ବିଷୟ ସାରିବାକୁ ନିୟମିତ କ୍ଲାସ୍ କରାଯିବ। ଅନଲାଇନ୍ କ୍ଲାସ୍ ମଧ୍ୟ ଏଥିରେ ସାମିଲ ରହିବ ବୋଲି କୁହାଯାଇଛି। ସମ୍ଭବ ହେଲେ କ୍ଲାସରୁମ୍ ପାଠପଢ଼ାର ଭିଡ଼ିଓ ରେକର୍ଡିଂ କରି ଅନୁପସ୍ଥିତ ଶିକ୍ଷାର୍ଥୀଙ୍କ ପାଖକୁ ମଧ୍ୟ ପଠାଯିବ। କଣ୍ଟେନମେଣ୍ଟ ଜୋନ୍କୁ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସିବେ ନାହିଁ। ସମସ୍ତେ ଫେସ୍ ମାସ୍କ ପିନ୍ଧିବା ସହିତ ସାନିଟାଇଜେସନ୍ ବା ସାନିଟାଇଜ୍ ନିଜକୁ ରଖିବା ପାଇଁ ମଧ୍ୟ ନିୟମରେ ଲେଖାଯାଇଛି। ଏଥିସହିତ ଶ୍ରେଣୀଗୃହ, ଲାଇବ୍ରେରୀ, ଲାବୋରେଟୋରୀରେ ଛାତ୍ରଛାତ୍ରୀମାନେ ପରସ୍ପର ଭିତରେ 6 ଫୁଟ ଦୂରତା ରକ୍ଷା କରିବେ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମାଇ ବ୍ୟାଚ୍ରେ ବିଭକ୍ତ କରାଯିବ। ଆବଶ୍ୟକ ସ୍ଥଳେ ଶିକ୍ଷାଦାନ ସମୟ ମଧ୍ୟ ବୃଦ୍ଧି କରାଯାଇପାରିବ।